ପାରଳାଖେମୁଣ୍ଡିସ୍ଥ ଗୌରହରି ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଥିଲା ବୈଷ୍ଣବ କବି ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ସ୍ମୃତି ସନ୍ଧ୍ୟା। ଭୁବନେଶ୍ୱରର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ଭକ୍ତି ସଙ୍ଗୀତ ସଂସଦ ମିଳିତ ସହଯୋଗରେ ଏହି ସ୍ମୃତି ସନ୍ଧ୍ୟା କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଦୌମଠର ମହନ୍ତ ଶ୍ରୀ ରାମାନନ୍ଦ ଦାସଜୀ ମହାରାଜ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ବକ୍ତା ରୂପେ ଗଜପତି ଏସ୍ପି ସାରା ଶର୍ମା, ସଭାପତି ରୂପେ ବସନ୍ତ ଦାସଙ୍କ ସମେତ ସମ୍ମାନିତ ଅତିଥିମାନେ ମଞ୍ଚସ୍ଥ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ମଞ୍ଚସ୍ଥ ଅତିଥିମାନେ କବି ଗୋପାଳକୃଷ୍ଣଙ୍କ ଜୀବନୀ ତଥା କବିତା ବିଷୟରେ ବର୍ଣ୍ଣନା ପୂର୍ବକ ଭକ୍ତ କବିଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିବା ବେଳେ ଭୁବନେଶ୍ୱରର ଗୁରୁ ପ୍ରଦୀପ କୁମାର ଦାସ, ଗୁରୁ ରଘୁନାଥ ପାତ୍ର, ଗୁରୁ ବିଜୟ କୁମାର ପ୍ରଧାନ ଓ ଭକ୍ତି ସଙ୍ଗୀତ ସଂସଦର ବିଦ୍ୟାର୍ଥୀମାନେ ସଙ୍ଗୀତ ପରିବେଷଣ କରି ଶ୍ରୋତାଙ୍କ ମନ ଜିଣିପାରିଥିଲେ। ଏହି କାର୍ଯ୍ୟକ୍ରମକୁ କୁଞ୍ଜବିହାରୀ ବଡ଼କୁମାର ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ପରିଚାଳନା କରିଥିବା ବେଳେ ବହୁ ଅଭିଭାବକ ଓ ଦର୍ଶକମାନେ ଉପସ୍ଥିତ ଥିଲେ। AK14 TV reporting, Paralakhemundi.